ଗ୍ରାମାଞ୍ଚଳ ମାମାନଙ୍କ ପାଇଁ ଖୁସି ଖବର। ଏବେ ମାମାନେ ସୁଖୀ ସାନିଟାରୀ ନାପକିନ୍ ପାଇପାରିବେ ସୁଲଭ ମୂଲ୍ୟରେ। ପ୍ଲାନ୍ ଇଣ୍ଟରନ୍ୟାସନାଲ ସଂସ୍ଥା ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ସୁଖୀ ସାନିଟାରୀ ନାପକିନ୍ ପ୍ରସ୍ତୁତି କେନ୍ଦ୍ର ପଳାଶୁଣଠାରେ ରବିବାର ଦିନ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଉକ୍ତ କେନ୍ଦ୍ରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ଲାନ୍ ଇଣ୍ଟରନ୍ୟାସନାଲ ସଂସ୍ଥାର ମୁଖ୍ୟ ଅଧିକାରୀ ମହମ୍ମଦ ଆସିଫଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗଦାନ କରି ଉପସ୍ଥିତ ଥିବା ସମସ୍ତ ମହିଳାମାନଙ୍କୁ ସୁଖୀ ସାନିଟାରୀ ସମ୍ବନ୍ଧରେ ବୁଝାଇବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଏହି ସୁଖୀ ସାନିଟାରୀ ବନାଉଥିବାରୁ ବହୁ ପ୍ରଶଂସା କରିଥିଲେ।
ଆପଣ ଜାଣିଛନ୍ତି, ଆମ ମା ଭଉଣୀମାନେ ବହୁତ ଅସ୍ୱାସ୍ଥ୍ୟକର ପରିବେଶ ସହିତ କାମ କରୁଛନ୍ତି। ଆମେ କହୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତ୍ୟେକ ମା ଭଉଣୀଙ୍କ ପାଇଁ ଏହାର ଆବଶ୍ୟକତା ବହୁତ ଅଧିକ ଅଛି। ଆମେ ଯଦି ବାୟୋଡିଗ୍ରେଡେବୁଲ୍ ସାନିଟାରୀ ନାପକିନ୍ଟାକୁ ଯଦି ଠିକ୍ ଭାବରେ ୟୁଜ୍ କରିବା ଏବଂ ଏଇଟା ଠିକ୍ ଭାବରେ ଡିସ୍ପୋଜ୍ ମଧ୍ୟ ହୋଇପାରିବ। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଏଇ ଯେଉଁ ୟୁନିଟ୍ ଏବେ ଆରମ୍ଭ ହେଲା, ଏହାର ପ୍ରଡ଼କ୍ଟ ନିଶ୍ଚିତ ଭାବରେ କ୍ୱାଲିଟି ରିଚ୍ ହେବ ଏବଂ ଆମ ମା ଭଉଣୀଙ୍କ ଦ୍ୱାରା ଏଇଟା ଗ୍ରହଣୀୟ ହେବ। ଏବଂ ତତ୍ସହିତ କେବଳ ସ୍ୱାସ୍ଥ୍ୟ କଥା କୁହାହେଉନି, ଏମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ଏମାନେ ଛଅଟାକୁ ଗୋଟେ ଯେଉଁ 6 ପିସ୍କୁ 18 ଟଙ୍କା ରଖିଛନ୍ତି। ଅତଏବ ମୁଁ ଭାବୁଛି ଏଇଟା ସୁଲଭ ଅଛି, ଲୋକମାନେ ଏହାକୁ ଗ୍ରହଣ କରିବେ ଏବଂ ଯାହାଫଳରେ କି ଏଠିକାର ଯେଉଁ ମା ଭଉଣୀମାନଙ୍କର ଯେଉଁମାନେ ଏହାକୁ କରୁଛନ୍ତି, ପ୍ରଡ଼କ୍ସନ୍ କରୁଛନ୍ତି, ଯେଉଁ SHG କରୁଛନ୍ତି ପ୍ରଡ଼କ୍ସନ୍, ଯେଉଁମାନେ ପାଇନିୟର ଅଛନ୍ତି, ସେମାନେ ସଫଳ ହେବେ, ଉଦ୍ୟୋଗୀ ମଧ୍ୟ ହେବେ।
मेरा नाम मोहम्मद आसिफ है, मैं एग्जीक्यूटिव डायरेक्टर प्लान इंडिया का हूँ। आज मुझे इस कार्यक्रम में आते हुए बहुत खुशी हो रही है because ये एक कार्यक्रम है जहाँ पे महिला सशक्तिकरण, महिला स्वास्थ्य और सम्मान, ये तीनों एक साथ जुड़ रहे हैं। और यहाँ पे महिलाओं ने अपने एफर्ट से, अपने इनिशिएटिव से कोशिश की है कि कैसे वो एक सैनिटरी नैपकिन मैन्युफैक्चरिंग यूनिट अपने गांव में शुरू करें, उसको मैन्युफैक्चर करके उसको अपने साथी महिलाओं के साथ उसको बेचें और उससे अपने जीवन को और समृद्ध और सुखी बनाएं। इसीलिए उन्होंने सुखी नैपकिन नाम, इस कंपनी का नाम सुखी नैपकिन दिया है। और आज जो सबसे अच्छी बात है कि आज इस सभा में जिस तरह से महिलाएं उपस्थित हुई, हमारे माननीय विधायक जी आए, हमारे साथ इस एरिया के बहुत ही सम्मानित और पूर्व राजघराने से माननीय जगदीश मर्दराज जी और ज्योत्सना देवी जी आज अपनी उपस्थिति से इस प्रोग्राम का, इस प्रोजेक्ट का सम्मान बढ़ाया। मुझे बहुत खुशी है कि ये एक बहुत इम्पोर्टेंट स्टेप होगा उड़ीसा के डेवलपमेंट के लिए, इस अंचल के डेवलपमेंट के लिए और ख़ास करके महिला सम्मान, महिला सशक्तिकरण और महिला स्वास्थ्य में this initiative will be a very important initiative. Thank you.
ତେବେ ସିଆଡ଼ିମାଳ ପଞ୍ଚାୟତର ସମିତି ସଭ୍ୟ ରାଜୀବ କୁମାର ଦାସବାବୁଙ୍କ ପ୍ରଚେଷ୍ଟାରେ ପ୍ରଥମେ ଚାରିଜଣ ମହିଳାଙ୍କୁ ନେଇ ଏହି ସୁଖୀ କେନ୍ଦ୍ରଟି ହୋଇପାରିଛି ବୋଲି ମତ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ।
ଅନୁପନା ପରମାଣିକ, ସିଆଡ଼ିମାଳ। ଫଳ ହେବ ବୋଲି ତ ଆଶା ଅଛି, ଆଉ କାର୍ଯ୍ୟକାରୀ ଠିକ୍ଠାକ୍ ଏତେ ପର୍ଯ୍ୟନ୍ତ ଚାଲିଛି। ଆଗକୁ ବି ଆଶା କରୁଛି ମା' ମାନେ ସ୍ୱଳ୍ପ ମୂଲ୍ୟରେ ପାଇ କିଛି ସହଯୋଗ ପାଇବେ ଆମଠୁ, ଆମେ ବି କିଛି ଉପକୃତ ହେବୁ। ଆମେ ଟୋଟାଲି ପଇସା ଖର୍ଚ୍ଚ କରିନୁ, ପ୍ଲାନ୍ ଇଣ୍ଡିଆ ତରଫରୁ ଆସିଛି, ଆଉ ସେ ଆମେ ସଫଳ ହେବ ବୋଲି ଆଶା ରଖିଛୁ।
ମୋ ନାଁ ସସ୍ମିତା ସିଂହ। ସୁଖୀ ସାନିଟାରୀ ନାପକିନ୍ର ମୁଁ ଜଣେ ସଦସ୍ୟା। ଆମେ ତ କିଛି ଏ ବିଷୟରେ କିଛି ଜାଣିନଥିଲୁ। ତ ତୁଷାର ସାର୍ ଆସିଥିଲେ ଆମ ଗାଁକୁ। ତାପରେ ଆମର ସମିତି ସଭ୍ୟ ଯିଏ ରାଜୀବ ଦାସ ହେଉଛନ୍ତି, ତାଙ୍କୁ ଏଇ କଥାଟା ଜଣେଇଲେ। ତାପରେ ସେମାନେ ଆମ ଚାରିଜଣ ମହିଳାଙ୍କୁ ନେଇକି ଏଇ ମାନେ ସାନିଟାରୀ ନାପକିନ୍ ସୁଖୀ ପ୍ରଡକ୍ସନଟା ତିଆରି କଲେ। ବୁଝେଇ ସାରିଲା ପରେ ମା ଆଉ ଭଉଣୀମାନଙ୍କୁ ସେମାନେ ଦେବା ସମସ୍ତଙ୍କୁ ସାନିଟାରୀ ଫ୍ରିରେ। ତ ଆଜି କିଛି ବଣ୍ଟାଗଲା। ତାପରେ ଆମେ ଅଳ୍ପ ରେଟ୍ ବି ରଖିଛୁ। ତ ନେଇ ସାରିଲା ପରେ ସେମାନେ ୟୁଜ୍ କରିସାରିଲା ପରେ ସେମାନେ ଜାଣିବେ ଯେ କେତେ ଉପକୃତ ହେବେ। ଆଉ ସୁଖୀ ନାପକିନ୍ଟା ଆମର ପୁରା ହାଲକା ଆସୁଛି, ମାନେ ବହୁତ କମ୍ ଓଜନ ଆସୁଛୁ ଆଉ ପିନ୍ଧିବା ପାଇଁ ବି କମ୍ଫର୍ଟେବୁଲ୍ ଫିଲ୍ କରିବେ ସମସ୍ତେ। ତ ସେଇଥିପାଇଁ ଭାବିଲେ ଆମେ କିଛି ଏଇ ନାପକିନ୍ଟା ଆମେ ଛାଡ଼ି ମାର୍କେଟକୁ ଛାଡ଼ିବା। ଆଉ ନାପକିନ୍ଟା ୟୁଜ୍ କରିସାରିଲା ପରେ ଯେଗା ମାର୍କେଟରୁ ଆସୁଛୁ, ତ ମାଟିରେ ସେଗୁଡ଼ା ପୋତି ଦେଲା ପରେ ସେଗୁଡ଼ା ମାଟିରେ ମିଶୁନି। ତ ଆମର ଯେଉଁ ସୁଖୀ ସାନିଟାରୀ ନାପକିନ୍ଟା ୟୁଜ୍ କରିସାରିଲା ପରେ ଲୋକମାନେ ତ ମାଟିରେ ପୋତି ଦେଲା ପରେ ସେଇଗୁଡ଼ାକ ସବୁ ମାଟିରେ ମିଶି ଯାଉଛୁ, ଆଉ ମାନେ ପରିବେଶ ଦୂଷିତ ହେବନି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।